ବହୁତ ବଡ଼ ଖୁସିର ଦିନ ଆଜି। ଭୁବନେଶ୍ୱରରେ ସୁଭଦ୍ରା ନ୍ୟୁଜ୍ ନାମରେ ଗୋଟେ ନ୍ୟୁଜ୍ ଚ୍ୟାନେଲର ଲୋଗୋ ଆଜି ଉନ୍ମୋଚନ କରାଯାଇଛି। ତାର ମାଲିକାନା ସତ୍ତ୍ୱ ସୁଭଦ୍ରା ମିଶ୍ର ଅଛନ୍ତି। ସେ ଆଜି ତାଙ୍କର ଏଇ ନ୍ୟୁଜ୍ର, ସୁଭଦ୍ରା ନ୍ୟୁଜ୍ର ତାଙ୍କର ଲୋଗୋ ଉନ୍ମୋଚନ କରାଇଛନ୍ତି। ମୋତେ ସେଠିକି ଡାକିଥିଲେ ଅତିଥି ଭାବରେ। ନିଶ୍ଚିତ ରୂପେ ଗୋଟେ ସମାଜର ମଙ୍ଗଳ ପାଇଁକି ସେ ଚିନ୍ତା କରିଛନ୍ତି। ବିଶେଷ ଭାବରେ ନାରୀ ସମାଜକୁ ଆହୁରି ଜାଗ୍ରତ କରାଇବା ଏବଂ ନାରୀର ସମସ୍ୟାକୁ ତାକୁ ଆଗକୁ ଆଣିକି ତାର ସମାଧାନ କରାଇବା, ଇଏ ଗୋଟେ ପ୍ରୟାସ ଅଛି, ନିଆରା ପ୍ରୟାସ ଅଛି। କିନ୍ତୁ ଆମେ ସମସ୍ତେ ଜାଣିଛେ, ନାରୀ ଶକ୍ତି ଆଣେ ପ୍ରଗତି, ନାରୀଟିଏ ହିଁ ସମାଜର ମୁଖିଆ। ଏ କଥାକୁ ଆଧାର କରିକି ଯଦି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଚେଷ୍ଟା କରୁଛି ନାରୀକୁ ଆହୁରି ସଶକ୍ତି କରାଇବା ଏବଂ ସଶକ୍ତ କରାଇବା, ତାହେଲେ ଇଏ ବହୁତ ସୁଖଦ ଖବର ଅଛି। ତେଣୁ ମୁଁ ଏଇ ନ୍ୟୁଜ୍ ଚ୍ୟାନେଲକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ତା'ର ଉତ୍ତରୋତ୍ତର ଉନ୍ନତି କାମନା କରିବି, ନିରପେକ୍ଷତା ବଜାଇ ରଖୁ, ଅନୁସନ୍ଧାନମୂଳକ ଖବର ପ୍ରକାଶିତ କରୁ ଏବଂ ବିଶେଷ ଭାବରେ ମହିଳା ଆଧାରିତ ଯଦି ଚିନ୍ତା କରାଯାଇଛି, ଠିକ୍, ବହୁତ ଭଲ କଥା। ନାରୀକୁ ଆମେ ସମସ୍ତେ ସମ୍ମାନ ଦେଉଛେ। ନାରୀ ସମାଜରେ ଅର୍ଦ୍ଧ ଅଂଶ ଅଛି, ତେଣୁ ତାକୁ ସେଭଳି ମାନ୍ୟତା ମିଳୁ। ଆହୁରି ନାରୀ ଆହୁରି ସଶକ୍ତ ହେଲେ ସମାଜ ଆହୁରି ସୁଦୃଢ଼ ହେବ, ଶକ୍ତିଶାଳୀ ହେବ। ନିଶ୍ଚିତ ରୂପେ ସମାଜର ମଙ୍ଗଳ ପାଇଁକି ଇଏ ଦୃଷ୍ଟିକୋଣ ରଖିକି ଯଦି ଏଭଳି ନ୍ୟୁଜ୍ ଚ୍ୟାନେଲଟି କରିକି ପ୍ରକାଶିତ କରିବେ, ନିଶ୍ଚିତ ରୂପେ ଶୁଭ ସଂକେତ ଅଛି ସମାଜ ପାଇଁ। ବହୁତ ବଢ଼ିଆ କଥା ଏଗୁଡ଼ା।
ନାରୀମାନେ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ମହିଳାମାନେ କୌଣସି ଖବର ଅନ୍ତର କିଛି ପାଉନାହାନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ କେତେ ମହିଳା ଦେଖ, ଘରେ ଘରେ ମହିଳାମାନେ ଅଛନ୍ତି, ଶାଶୁ ବୋହୂରେ, ମା ଝିଅରେ, କେତେ ମହିଳା ଗାଁ ଗହଳିରେ ସବୁ ମହିଳାମାନେ ବାହାରକୁ, ପ୍ରତ୍ୟେକ ମହିଳାମାନଙ୍କର ବାହାରକୁ କୌଣସି କଥା ଆସିପାରୁନାହିଁ। ସେଥିପାଇଁ କି ମହିଳାମାନଙ୍କ ପାଇଁ ଆମେ ଚ୍ୟାନେଲଟା, ସୁଭଦ୍ରା ଚ୍ୟାନେଲଟା ବାହାର କରିଛୁ ମହିଳାମାନଙ୍କ ପାଇଁକି। ଯେହେତୁ ମହିଳାମାନେ ତାଙ୍କର ସବୁ ଜିନିଷ ଜଣାଇ ପାରିବେ ଆମକୁ, ସବୁ ମହିଳା ତାଙ୍କ ବାର୍ତ୍ତା ସବୁ ଦେଇପାରିବେ, ଜଣାଇ ପାରିବେ, ତାଙ୍କ ମାନଙ୍କ ପାଖରେ ଆମ ନ୍ୟୁଜ୍ ଚ୍ୟାନେଲ୍ ସୁଭଦ୍ରା ଯାଇକି ପହଞ୍ଚି ପାରିବ ଘରେ ଘରେ। ନାଇଁ, ପୁରୁଷଙ୍କ ନ୍ୟୁଜ୍ ବାଜିବ, କିନ୍ତୁ ମହିଳାମାନଙ୍କର ଅଧିକାର, ମହିଳାମାନଙ୍କର ଅଧିକାର ପାଇଁକି ଆମେ କରୁଛୁ। ନାଇଁ, ପୁରୁଷମାନେ ହେଉଛନ୍ତି, କିନ୍ତୁ ନାଇଁ, ପୁରୁଷମାନଙ୍କ ଚ୍ୟାନେଲ୍ ଅଛି, ବହୁତ ଅଛି। ମହିଳାମାନଙ୍କ ଚ୍ୟାନେଲ୍ ଏତେ ଅଛି କି? ଏତେ ଚିନ୍ତାଧାରା ମୋର ଆସିଲା, ଗାଁ ଗହଳିରେ ଦେଖିଲି ଆଉ ବହୁତ ମାନେ ଗାଁକୁ ଯାଇକି ଦେଖିଲି ମହିଳାମାନଙ୍କର କିଛି ନ୍ୟୁଜ୍ ବାର୍ତ୍ତା ଆସିପାରୁନାହିଁ, ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ କରିକି ଏ ଚ୍ୟାନେଲଟାକୁ ମୁଁ ଆରମ୍ଭ କଲି, କାହିଁକି ନା 30ଟି ଜିଲ୍ଲାରେ ମୁଁ ଆଜି ଯେହେତୁ ସୁଭଦ୍ରା ନ୍ୟୁଜ୍ଟାକୁ କରିଛି, ମାନେ 30ଟା ଜିଲ୍ଲାରେ ମୁଁ ସେଇଟା। ଶୁଣନ୍ତୁ, ସୁଭଦ୍ରା ନାଁଟା ଯେହେତୁ ସୁଭଦ୍ରା ଯୋଜନା ନାହିଁ, ଯେହେତୁ ସୁଭଦ୍ରାଙ୍କର ଗୋଟେ ଠାକୁରଙ୍କ ନାଁ, ସୁରେ କ'ଣ ସୁଭଦ୍ରା ନାଁଟି କ'ଣ ସୁରେ କୁହ? ସୁଭଦ୍ରା, ଭରେ ଭଦ୍ରା, ତାର ଆଉ ଗୋଟେ କ'ଣ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ରଙ୍କର ସେ ହେଲେ ଭଉଣୀ, ତେଣୁକରି ସେଥିପାଇଁ ଦିଆଗଲା ସୁଭଦ୍ରା ନାଁଟି। ନାଇଁ, ମୁଁ ଲେଖିଛି ଆମର ନାରୀର ଅଧିକାର, ନାରୀର ଯେହେତୁ ଅଧିକାର ଲେଖିଛି, ବହୁତ ନାରୀ ଗାଁ ଗହଳିରେ ସେ ଅଧିକାରଟା ପାଇପାରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଗାଁରେ ଗୋଟେ ମହିଳା ଅଧିକାର ପାଇପାରୁଛି? ଗୋଟେ ତାଙ୍କର ଯେଉଁ ଧର ଶାଶୁ ବୋହୂରେ ହେଲା କି ସ୍ୱାମୀ ସ୍ତ୍ରୀ ହେଲା କି ଗୋଟେ କ'ଣ ତାଙ୍କର ହେଲା, ସେ ତାଙ୍କର ନ୍ୟୁଜ୍ଟାକୁ ଦେଇକି ସରକାର ପାଖରେ ପହଞ୍ଚେଇ ପାରୁନାହାନ୍ତି। ତେଣୁ କରିକି ମୁଁ ଚାହୁଁଛି, ଗଣମାଧ୍ୟମ ଦ୍ୱାରା ବି ଜଣାଉଛି, ଏଇ ନ୍ୟୁଜ୍ ମାନେ ଗାଁ ଗହଳି ସବୁଆଡ଼େ 30ଟି ଜିଲ୍ଲାରେ ଚଲେଇବି, ଚଲେଇ ମୁଁ ଆଣିକି ସମସ୍ତଙ୍କୁ ସରକାର ପାଖରେ ସବୁ ଜିନିଷଟା ମୁଁ ପହଞ୍ଚେଇବି।
ମାନେ ଆଜି ଏକ ଗଣତନ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଏହି ଦିବସରେ ଏକ ଗଣମାଧ୍ୟମ ଜନ୍ମ ନେଉଛି, ତା ନାଁ ହେଉଛି ସୁଭଦ୍ରା। ସୁଭଦ୍ରା ହେଉଛି ଏକ ବିଶ୍ୱାସର ପ୍ରତୀକ, ଏକ ଭରସାର ପ୍ରତୀକ। ସୁଭଦ୍ରା ଉପରେ ଭରସା କରି ଲକ୍ଷ ଲକ୍ଷ ମହିଳା ଏବେ ଉପକୃତ ହେବାକୁ ଯାଉଛନ୍ତି ଭାରତ ଓଡ଼ିଶାରେ। ଏବଂ ସୁଭଦ୍ରା ନାଁରେ ବିଫୋର ବିଜେପି ସୁଭଦ୍ରା ଯୋଜନା ଆଣିବାରୁ ସମସ୍ତେ ଭରସା କରି ଗୋଟେ 24 ବର୍ଷ ସରକାରକୁ ପରିବର୍ତ୍ତନ କରିଦେଲେ। ସୁଭଦ୍ରା ମୂଳରୁ ଏକ ବିଶ୍ୱାସର ପ୍ରତୀକ ଥିବାରୁ ଆମ ବଡ଼ ଦେଉଳରେ ଦୁଇ ଭାଇଙ୍କ ମଝିରେ ସୁଭଦ୍ରା ଅଛନ୍ତି। ଯୁଗେ ଯୁଗେ ସୁଭଦ୍ରାଙ୍କର ଗାରିମା ରହିବ, ଗୌରବ ରହିବ, ମହିମା ରହିବ। ତେଣୁ ଆଜି ସୁଭଦ୍ରା ଭଳି ଏକ ଚ୍ୟାନେଲ ସୁଭଦ୍ରା ମିଶ୍ର ବାହାର କରିଥିବାରୁ ସୁଭଦ୍ରା ନିଶ୍ଚିତ ଆଗକୁ ଆଗେଇବ। ସୁଭଦ୍ରା ଆଣିକି ପାରିବ ଦେଖି, ଭଲ ମନ୍ଦ ସବୁ ନବ ପରଖି।
ମୋର ଗଣମାଧ୍ୟମର ଭାଇମାନଙ୍କୁ ମଧ୍ୟ ମୁଁ ଆଜି ଅଭିନନ୍ଦନ କରିବି। ସୁଭଦ୍ରା ମିଶ୍ର ତାଙ୍କର ଯେଉଁ ଚ୍ୟାନେଲଟି ସୁଭଦ୍ରା ନ୍ୟୁଜ୍ କାଢ଼ିଲେ, ସେ ନାରୀଙ୍କର ସଶକ୍ତିକରଣ ହେଉ କି ନାରୀର ସ୍ୱର ହେଉ, ସେଇ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ଯଦି ଗଣମାଧ୍ୟମ ତାର ନୀତି ନୈତିକତାଟାକୁ ଯଦି ଆଖି ଆଗରେ ରଖିକି ଆଗକୁ ଚାଲିଲା, ସିଏ ତେଣିକି ସରକାରଙ୍କର ପଦାଧିକାରୀ ହୁଅନ୍ତୁ କି ଗୋଟେ ସାଧାରଣ ଜନତା ହେଉ, ସିଏ ତାର ସ୍ୱରଟାକୁ ରଖିବେ ଯଦି ସମାଜ ଆଗରେ, ଆମେ ବି ଘରେ ବସିକି ଦେଖିପାରିବୁ, ସେଇଟା ଆମକୁ ବହୁତ ଭଲ ଲାଗିବ। କିନ୍ତୁ ଗଣମାଧ୍ୟମ ସେଥିପାଇଁ କି ପ୍ରତିଶ୍ରୁତି ଦେବା ଦରକାର ଆଉ ପ୍ରତିବଦ୍ଧତା ବି ହେବା ଦରକାର ଯେ ଗଠନମୂଳକ କାର୍ଯ୍ୟଟାକୁ ସେ ପ୍ରୋତ୍ସାହିତ କରିବା ଦରକାର, ସେମିତି ସମାଲୋଚନାକୁ ମଧ୍ୟ ବିଶ୍ଳେଷଣ କରିକିରି ସମାଜ ଆଗରେ ରଖିବା ଦରକାର। ଏଇ ଦୁଇଟା ପାଇଁ। ପ୍ରଥମତଃ ମୁଁ କହିବି, ଏଠି ତ ମୁଁ କାହିଁ କୌଣସି ମହିଳା ଭଉଣୀମାନଙ୍କୁ ବି ଦେଖିପାରୁନି। ସଶକ୍ତିକରଣ ମାନେ ହେଉଛି ସଶକ୍ତ ଯେଉଁ ମହିଳା ପ୍ରଥମରୁ ସଶକ୍ତ। ମୁଁ ମୋ ମା ପାଖରୁ ହିଁ, ଗର୍ଭରୁ ହିଁ ଆସିଛି। ସିଏ ପ୍ରଥମରୁ ହିଁ ସଶକ୍ତ। ସିଏ ଯଦି ଗୋଟେ ଭ୍ରୂଣକୁ ଜନ୍ମ ଦେଇକି ତାକୁ ବଢ଼େଇ ପାରୁଛି, ଆଗକୁ ନେଇପାରୁଛି, ସିଏ ସଶକ୍ତ। ତାକୁ ସଶକ୍ତ ଆପଣମାନେ କେହି କରିପାରିବେନି। ପ୍ରଥମତଃ ତାର ସ୍ୱରଟାକୁ ଯଦି ସମାଜକୁ ଆଣିପାରିବେ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆଉ ସେଥିପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସୁଭଦ୍ରା ମିଶ୍ରଙ୍କୁ। ମୁଁ ସେଥିପାଇଁ ନିଜ ଅନ୍ତରରୁ ମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛି। Thank you.